ପୁରୀରେ ଦ୍ଵିତୀୟ ପର୍ଯ୍ୟାୟ ରଥ କାଠ ପହଞ୍ଚିଲା। ଅକ୍ଷୟ ତୃତୀୟା ଦିନ ରଥକାଠ ଅନୁକୂଳ ହୋଇଥାଏ। ଶ୍ରୀପଞ୍ଚମୀ ଦିନ ପ୍ରଥମ ରଥକାଠ ଆସିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ୧୮ ଖଣ୍ଡ ଅସନ ଓ ଧଉରା କାଠ ରଥଖଳାରେ ପହଞ୍ଚିଛି। ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଥିବା କାଠ ମଧ୍ୟରୁ ଅସନ ୧୩ ଖଣ୍ଡ ୧୨ ଫୁଟ ଲମ୍ବର ଥିବା ବେଳେ ୫ ଖଣ୍ଡ ଧଉରା ୨୦ ଫୁଟ ଲମ୍ବର ରହିଛି। ରଥ ନିର୍ମାଣ ପାଇଁ ୮୬୫ ଖଣ୍ଡ କାଠର ଆବଶ୍ୟକତା ଥିବା ବେଳେ ଗତବର୍ଷଠୁ ୮୦ ଖଣ୍ଡ କାଠ ବଳକା ରହିଥିଲା। ସେଥିପାଇଁ ଚଳିତ ବର୍ଷ ଆଉ ୭୮୫ ଖଣ୍ଡ କାଠର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ରଥଖଳାରେ ୮୧ ଖଣ୍ଡ କାଠ ରହିସାରିଛି। ବାକି ୭୦୪ ଖଣ୍ଡ କାଠ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଆସିବ ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲା ଇପିଓରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଓ ନ୍ୟୁଜ୍।